ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା expectation value. Expectation value ସବ ପିଲେ, ଏକ୍ସପେକ୍ଟେସନ୍ ଭ୍ୟାଲୁ ହେଲା, କ୍ୱାଣ୍ଟମ୍ ମେକାନିକ୍ସରେ expectation value is nothing but your average value. Average value, ଠିକ୍ ଅଛି। ଆଭରେଜ ଭ୍ୟାଲୁ କାଢ଼ିବାର, ଆଭରେଜ ଭ୍ୟାଲୁ ମାନେ ଆମେ କ'ଣ କେମିତିଆ ନା ଯଦି ତୁମର ଷ୍ଟୁଡେଣ୍ଟ ସବୁ ଅଛନ୍ତି, ହେଲା, ସପୋଜ ତୁମ ବିଏସ୍ସିରେ ବହୁତ ସାରା ପେପର ଅଛି, ସେଇ ପେପରରୁ ଗୋଟେ ହେଲା କ୍ୱାଣ୍ଟମ୍ ମେକାନିକ୍ସ, ହେଲା, କ୍ୱାଣ୍ଟମ୍ ମେକାନିକ୍ସ। ତ କ୍ୱାଣ୍ଟମ୍ ମେକାନିକ୍ସରେ ପିଲେ ତୁମେ ସପୋଜ N1 student ଅଛନ୍ତି, ହେଲା, ତାଙ୍କର ହେଲା ମାର୍କ X1, N2ର ହେଲା X2, ଏମିତି ବହୁତ ସାରା ଅଛନ୍ତି, ହେଲା। ତ ପିଲେ ମୁଁ ଯଦି ଏଇଠି ମାର୍କର ଆଭାରେଜ କାଢ଼ିବି, ଏକ୍ସ ଆଭାରେଜ, ଠିକ୍ ଅଛି, ତ ମୁଁ କ'ଣ ଲେଖିବି ପିଲେ ନା N1 X1 plus N2 X2 plus dot plus ଯାହା ବି ହେଲା, divided by N1 plus N2 plus N3, ହେଲା, ଆଣ୍ଡ ଅଲ୍, ହେଲା, ଏମିତି ଲେଖାଯାଏ। ୟାକୁ ମୁଁ ସମେସନରେ ଲେଖିପାରିବି କ'ଣ ପିଲେ ନା N I X I divided by N I, ହେଲା, ଏଇଟା I equal to 1 to suppose infinity, ହେଲା, ଠିକ୍ ଅଛି। ବଟ୍ ପିଲେ କ୍ୱାଣ୍ଟମ୍ ମେକାନିକ୍ସରେ କଣ୍ଟିନ୍ୟୁଅସ୍ ହୁଏ, ହେଲା, ଆଉ କଣ୍ଟିନ୍ୟୁଅସ୍ ପାଇଁ ଆମେ ସମେସନ୍ ୟୁଜ୍ କରୁନା, ଆମେ କ'ଣ ୟୁଜ୍ କରୁ? ଆମେ ଇଣ୍ଟିଗ୍ରେସନ୍ ୟୁଜ୍ କରୁ, ହେଲା। ତ ଏକ୍ସପେକ୍ଟେସନ୍ ଭ୍ୟାଲୁକୁ ଆମର ରିପ୍ରେଜେଣ୍ଟ କେମିତି କରାଯାଏ ନା ଏମିତିଆ, this is expectation value of x, ଏମିତିଆ ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି, is equal to minus infinity to infinity, ହେଲା, minus infinity to infinity, infinity ନ କରିକି ଏଇଟା ସପୋଜ 10 କି 100 କରିଦିଅ, ହେଲା, ଚାଲ ମାଇନସ୍ ଇନଫିନିଟି ଟୁ ଇନଫିନିଟି, ହେଲା, ଠିକ୍ ଅଛି। କ'ଣ ଲେଖିବ? ଏକ୍ସ କୁ ଏକ୍ସ ରହିଲା, ହେଲା, psi psi star dx, psi psi star dx, ଏଇଟା ହେଲା ତୁମର ଫର୍ମୁଲା କାହା ପାଇଁ ନା ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ, ଠିକ୍ ଅଛି। ସେମିତି ସପୋଜ ଆଉ ଗୋଟେ ଫଙ୍କସନ୍ ଅଛି ଏଫ୍ ଏକ୍ସ, ହେଲା, ଆଉ ଗୋଟେ ଫଙ୍କସନ୍ ଅଛି ଏଫ୍ ଅଫ୍ ଏକ୍ସ, ତାର ଯଦି ଆମେ ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ କାଢ଼ୁଛେ, ହେଲା, ତ କ'ଣ ଲେଖିବା ପିଲେ? ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍, ହେଲା, f of x psi psi star dx, ହେଲା, ତାର କମ୍ପ୍ଲେକ୍ସ ସେଇ ଫଙ୍କସନ୍ ସାଇ ତାର complex conjugate psi star dx, ଏଇଟା ହେଲା ଏଫ୍ ଏକ୍ସ। ସେମିତି ଯଦି ଏଇଟା 1D ପାଇଁ ହେଲା, ଏଇଟା 1D ପାଇଁ, ଯଦି 3D ପାଇଁ ଲେଖୁଛେ, ହେଲା, 3D ପାଇଁ ଲେଖୁଛେ ଏଫ୍ ଅଫ୍ ଆର୍ ଲେଖୁଛେ, ହେଲା, ଏଫ୍ ଅଫ୍ ଆର୍, ହେଲା, ଠିକ୍ ଅଛି। ଆର୍ ହେଲା କ'ଣଟା? X I cap plus Y J cap plus Z K cap, ହେଲା। ତ ଏଇ ଜାଗାରେ ଏକ୍ସପେକ୍ଟେସନ୍ ଭ୍ୟାଲୁ ହେଇଯିବ ତୁମର କ'ଣ? Minus infinite to infinite f of r, ଠିକ୍ ଅଛି, ସାଇ ସାଇ ଷ୍ଟାର, ହେଲା, ତମର ଡି ଏକ୍ସ ଜାଗାରେ, ହେଲା, ଏଇଠି କ'ଣ ହେଇଯିବ? D x D Y D Z, ଅର୍ ୟାକୁ ଲେଖିପାରିବା ଆମେ ଡି କ୍ୟୁବ୍ ଆର୍, ହେଲା। ତ ଏମିତି ହିଁ ତୁମର ଏକ୍ସପେକ୍ଟେସନ୍ ଭ୍ୟାଲୁ ଲେଖାଯାଏ, ହେଲା। ତ ଚାଲ ଆମେ ଦେଖିବା different different type of expectation value ସବୁ, ଠିକ୍ ଅଛି। ତ ଯେଉଁ ଏକ୍ସପେକ୍ଟେସନ୍ ଭ୍ୟାଲୁ କଢ଼ା ହେବ, ତ କାହାର କାହାର କରାହେବ ନା ତୁମର ହେଲା ପୋଜିସନ୍ର, ଏନର୍ଜିର, ଠିକ୍ ଅଛି, ଏଇସବୁର କ'ଣ କରାହେବ ତୁମର ଏକ୍ସପେକ୍ଟେସନ୍ ଭ୍ୟାଲୁ ସବୁ କାଢ଼ିବା ଆମେ, ଠିକ୍ ଅଛି। କାଇନେଟିକ୍ ଏନର୍ଜି ହେଲା ତୁମର, ହେଲା, ଆଉ ମୋମେଣ୍ଟମ୍ର ଏକ୍ସପେକ୍ଟେସନ୍ ଭ୍ୟାଲୁ ହେଲା, ପୋଜିସନ୍ର ଏକ୍ସପେକ୍ଟେସନ୍ ଭ୍ୟାଲୁ ହେଲା, ଏଇସବୁ ଆମେ କାଢ଼ିବା, ଠିକ୍ ଅଛି। ତ ଚାଲ ଫାର୍ଷ୍ଟ ହେଲା, ଫାର୍ଷ୍ଟ ହେଇଗଲା ତୁମର expectation value of potential energy। ହଁ, expectation value of potential energy ମୁଁ ସର୍ଟ ଫର୍ମରେ ଲେଖିଦେଉଛି ପି ଡଟ୍ ଇ, ହେଲା। ତ ୟାକୁ ପୋଟେନ୍ସିଆଲ ଏନର୍ଜିକୁ ରିପ୍ରେଜେଣ୍ଟ କରାଯାଏ you of ଆର୍, ହେଲା, ଇନ୍ 3D, ଓକେ, ଯଦି 1Dରେ ତୁମେ ଲେଖୁଛ, you of X ଲେଖିଲେ ବି ଚଳିବ, ଠିକ୍ ଅଛି। 3D ପାଇଁ ଆର୍ ଲେଖା ହେଲା। ତ ଆମେ ୟାକୁ କେମିତି ଲେଖିବା ପିଲେ? U of r expectation value ହେଲା or average value is equal to minus infinite to infinite ହେଲା, u of r କୁ u of r ରହିଲା, psi psi, ଏଇଠି ହେଲା r of t, psi position psi star r of t ହେଲା, d cube r, d cube r ହେଲା। ନେକ୍ସଟ ଆମେ ଦେଖିବା suppose expectation value of ହେଲା, expectation value of x ଦେଖିବା ହେଲା, expectation value of x ହେଲା। ତ ଏଇଠି ଦେଖିବା x ର expectation value is equal to minus infinite to infinite x psi xt into psi star xt dx, ଠିକ ଅଛି। ଏଇଟା ତ ଠିକ ଅଛି। ତ ୟାକୁ ଯଦି ଆମେ ପିଲେ ସିମ୍ପ୍ଲିଫାଇ କରିବା, ଆକୁ ସଲ୍ଭ କରିବା, ତାହେଲେ କେମିତି ଲେଖିବା? X କୁ x ରହିଲା, psi of xt ହେଲା, x psi of xt, psi star ଜାଗାରେ ଆମେ ଲେଖିପାରିବା କ'ଣ ପିଲେ ନା 1 by root over of 2 pi h cross, ଆମେ ଏଇଟା ପ୍ରିଭିୟସଲି ପଢ଼ି ସାରିଛେ, minus infinite to infinite psi star px t ହେଲା। ମୋମେଣ୍ଟମ୍ ମାନେ ଏଇଟା ହେଲା ପୋଜିସନ୍ ଥିଲା, ଆମେ ଚେଞ୍ଜ କଲେ କାହାକୁ? ମୋମେଣ୍ଟମକୁ। E to the minus I h cross x p x ହେଲା, x p x d p x ହେଲା। ଏଇଟା ସାଇ ଷ୍ଟାର ଭ୍ୟାଲୁ ହେଲା x t d x ହେଲା। ଏଇଟା ସପୋଜ ଇକ୍ୱେସନ୍ ଦେଇଦିଅ 1, ଇକ୍ୱେସନ୍ 1 ହେଲା। ବଟ୍ ଆମେ କ'ଣ ଜାଣିଛେ ପିଲେ ନା phi of pxt is equal to minus infinite to infinite, sorry, ଏଇଠି ମୁଁ 1 by 2 pi h ର h cross ର root ଛାଡ଼ିଦେଲି, root ହେଲା, psi of xt, psi of xt e to the minus I h cross ହେଲା x px dx ହେଲା, into x px dx ହେଲା। ଏଇଟା ଆମେ ଜାଣିଛୁ। ଯଦି ଆମେ ୟାର ଡେରିଭେଟିଭ କାଢ଼ିଦେବା ହେଲା, del phi px t upon ହେଲା del px, ଏଇଟା ହେଇଯିବ 1 by 2 pi h cross root minus infinite to infinite, minus infinite to infinite। ଦେଖ, x କୁ ସାଇ କୁ ସାଇ ରହିଲା ହେଲା, dx କୁ dx ରହିଲା। ୟାର ଯଦି ଇଏ ହେବ derivative, e to the power something derivative ହେଲା, ତ ଏଇଟା ହେଲା I h cross x p x, again ୟାର ଡେରିଭେଟିଭ ପୁଣି ହେଲା, ତ ଏଇଟା ହେଇଯିବ minus I by h cross x, h cross x। So we will get, ଆମେ କ'ଣ ପାଇବା ଦେଖ, ଏହାକୁ ଆଉଥରେ ଲେଖିବା, del pxt del px 1 by 2 pi h cross ହେଲା, ଠିକ ଅଛି। ଏଇଟା ଦେଖ କନଷ୍ଟାଣ୍ଟ ହେଲା, କନଷ୍ଟାଣ୍ଟ ତ ମୁଁ ଏଇଟାକୁ ବାହାରକୁ ନେଇ ଆସିଲି, ମାଇନସ୍ ଅଫ୍ ଲେଖି ହେଉଛି minus of I h I cross I by h cross, sorry, ଆଇଟା by h cross ହେଲା, ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍, ଏଇଠି ଗୋଟେ ଏକ୍ସ ଅଛି ହେଲା, ଏକ୍ସ I ହେଲା x t dx e to the power minus I h cross x p x ହେଲା, ଏକ୍ସ ପି ଏକ୍ସ ହେଲା, ଏତିକି। ତ ଏଇଟା ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ଉପରେ ଗୋଟେ I ତଳେ ଗୋଟେ I, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଉପରେ ଦେଖ, ସି ଉପରେ ଗୋଟେ I multiply କଲି, ତଳେ ଗୋଟେ I, I into I, I square, I square ଇକ୍ୱାଲ୍ର value ହେଲା minus one, minus minus plus। ତ ଏଇଠି ଏଇଟା ହେଲା ତଳେ ହେଇଗଲା I H cross, ଏପଟେ ନେଇ ଆସିଲି ଯଦି I H cross ମୁଁ, ଏବେ କ'ଣ ହେଇଗଲା? I H cross ହେଲା del phi p x t By del x, sorry, del px ହେଲା, is equal to 1 by 2 pi h cross root ହେଲା, root minus infinite to infinite x psi of xt ହେଲା, e to the minus I h cross xpx into dx ହେଲା, into dx. Put it equation 2 ହେଲା, put it equation number 2। ଠିକ ଅଛି। ତ ଏବେ ଯଦି ଆମେ ଇକ୍ୱେସନ୍ 2 ର ଭ୍ୟାଲୁ ଆମେ ପୁଟ୍ କରିବା ଇକ୍ୱେସନ୍ 1 ରେ, ଆମେ କ'ଣ ପାଇବା? ସୋ ୟୁଜିଂ ହେଲା equation, using the value or using equation 2 in equation 1 ହେଲା, 2 ର ଯଦି ଆମେ values ଗୁଡ଼ା 1 equation 1 ରେ ଆମେ ପୁଟ୍ କରିବା, ତାହେଲେ କ'ଣ ହେବ ପିଲେ? See, we can write here expectation value of x is equal to minus infinite to infinite ହେଲା, phi star pxt by, ଦେଖ, ଏଇଟା ବାହାରକୁ ପଳେଇ ଆସିଲା ହେଲା, ଏଇଟା ବାହାରକୁ ପଳେଇ ଆସିଲା ହେଲା, ୟାକୁ ଆମେ ଭିତରକୁ ନେଇଯିବା ହେଲା। ଏଇଟା ବି ଇଣ୍ଟିଗ୍ରେସନ୍ ଅଛି minus infinity to minus infinity to, କିଛି ପ୍ରୋବ୍ଲେମ୍ ନାହିଁ ହେଲା। Root over of 2 pi h cross, ଦେଖ, ଏଇଟା ରହିଲା ହେଲା, ଏଇଟା ରହିଲା, ଏଇଟାକୁ ନେଇଯିବା ଆମେ ହେଲା, 2 pi h cross again minus infinite to infinite psi of xt ହେଲା, psi of xt ହେଲା, into ଏଇଠି x ଅଛି, x କୁ x ରଖିଦେଲି ହେଲା। Again ଏଇ 2 ର କ'ଣ ଅଛି, into e to the power minus I by h cross x px ହେଲା, x px। ଠିକ ଅଛି। ଏଇ dpx କୁ କାଢ଼ିକି ଏଇଠି ମୁଁ ପୁରେଇ ଦେବି କ'ଣ ପିଲେ? Dx ପୁରେଇ ଦେଲି ହେଲା, dx ପୁରେଇ ଦେଲି। ଠିକ ଅଛି। ଆଉ ଲାଷ୍ଟକୁ ଲେଖିଦେଲି dpx। ଏଇଠୁ ଏତେ ଗୋଟେ ରଖିଦେଲି ହେଲା। ଦେଖ, ୟାକୁ ଆଉ ୟାକୁ ମୁଁ କାଢ଼ିଦେଲି ହେଲା, ଏଇଟାକୁ ମୁଁ ୟା ସହିତ ପୁରେଇ ଦେଲି। ଠିକ ଅଛି। Now we can write minus infinite to infinite, minus infinite to infinite psi star pxt ହେଲା। Okay, ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଲା, ଦେଖ, this is ୟାର ଭ୍ୟାଲୁ ହେଲା I h cross del phi px t divided by del px ହେଲା। ୟାର ଭ୍ୟାଲୁ ହେଲା ଏତିକି। ଠିକ ଅଛି। ପୁଟ୍ କରିଦେଲି ମୁଁ ହେଲା, ଲାଷ୍ଟକୁ dpx ଥିଲା, ମୁଁ dpx ରଖିଦେଲି। ଠିକ ଅଛି। Again minus infinite to infinite, ଦେଖ, ତ ଏଇଠି ରହିଲା phi star ହେଲା, del phi star pxt ହେଲା, I h cross କୁ I h cross ରହିଲା। ୟାକୁ କ'ଣ ଲେଖିପାରିବେ? Del by del px of ହେଲା phi of px t dpx ହେଲା, is equal to, see, ତ ଆମେ is equal to ହେଲା, ୟାକୁ ଆମେ ସଜେଇକି ଯଦି ଲେଖିବା ମାଇନସ୍ ଇନଫିନିଟି ଟୁ ଇନଫିନିଟି ହେଲା, ମାଇନସ୍ ଇନଫିନିଟି ଟୁ ଇନଫାଇନାଇଟ୍ ହେଲା, I h cross del by del px, del by del px into phi of pxt into phi star of pxt ହେଲା dpx ହେଲା। ଆମେ ନର୍ମାଲି ଇନ୍ ଜେନେରାଲ ଆମେ କ'ଣ ଦେଖିଥିଲେ? ଆମେ ଇନ୍ ଜେନେରାଲ ଯେତେବେଳେ ଲେଖୁଥିଲେ କ'ଣ ଲେଖୁଥିଲେ? ସରି, ଗୋଟେ ଯଦି ଫଙ୍କସନ୍ ଅଛି ହେଲା, ଗୋଟେ ଯଦି ଫଙ୍କସନ୍ ଅଛି କିଛି ବି, ମନେକର ଏଫ୍ ଅଫ୍ ଏକ୍ସ ଅଛି ହେଲା, ତ ଫଙ୍କସନ୍ ଅଛି ମନେକର ସପୋଜ ଏଫ୍ ଅଫ୍ ଏକ୍ସ ହେଲା, ତ ଆମେ ଯଦି ଏଫ୍ ଅଫ୍ ଏକ୍ସ ଅଛି, ତାର ଯଦି ଆମେ ଏକ୍ସପେକ୍ଟେସନ୍ ଭ୍ୟାଲୁ କାଢ଼ୁଛେ, ଆମେ କ'ଣ ଲେଖୁଛେ ପିଲେ ନା ଏଫ୍ ଅଫ୍ ଏକ୍ସର expectation value is equal to minus infinity to infinity f of x ହେଲା psi xt into psi star X t ହେଲା dx ଏଇଟା ଲେଖୁଛେ, ଏଇଟା ଲେଖୁଛେ କି ନାହିଁ? ହେଲା, ତ ଏଇଠି ଦେଖ, ଏଇଟା ହେଲା ଆମର function phi phi star dpx ଅଛି। ତ ୟାକୁ ଆମେ କ'ଣ ଲେଖିପାରିବା? ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ ଅଫ୍ ଫଙ୍କସନ୍ର expectation value I h cross del by del px ର ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ। ତ ଆମେ କ'ଣ ପାଇଲେ ପିଲେ? X ର expectation value is equal to I h cross ର del by del px ର expectation value ହେଲା। In this way ଆମେ expectation value ଆମେ କାଢ଼ିବା। କାହାର କାଢ଼ିବା ପିଲେ? ନା କାଢ଼ିବା ଆମେ ମୋମେଣ୍ଟମର, ହେଲା। ମୋମେଣ୍ଟମର କାଢ଼ିପାରିବା, ଏକ୍ସପେକ୍ଟେସନ୍ ଭ୍ୟାଲୁ ଅଫ୍ ଏନର୍ଜିର କାଢ଼ିପାରିବା, ହେଲା। ତ କାଇନେଟିକ୍ ଏନର୍ଜିର କାଢ଼ିପାରିବା। ତ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେକ୍ଟେସନ୍ ଭ୍ୟାଲୁ ସବୁ କାଢ଼ିପାରିବା, ହେଲା। ତ ନେକ୍ସଟ ଦେଖିବା ଆମେ ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ ଅଫ୍ ମୋମେଣ୍ଟମ୍। ଦେଖ, ଦେଖିବା ଏବେ ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ ଅଫ୍ ମୋମେଣ୍ଟମ୍, ହେଲା। Expectation value of momentum, expectation value of momentum. Momentum is represented by p of x. ତାର expectation value ମାନେ ଆମେ ଏମିତି ଲେଖିବା, ଠିକ? ତ ୟାକୁ ଆମେ ଲେଖିବା minus infinite to infinite in general form px psi। Psi ହେବନି, କାହିଁକି ନା ଏଇଟା ପୋଜିସନର ସାଇ ଯେଉଁ ଆମେ ଫଙ୍କସନ୍ ନଉ, ସାଇ ଅଫ୍ ଏକ୍ସ ଟି ନଉ, ମାନେ ଏଇଟା ହେଲା ପୋଜିସନର, ହେଲା। ତ ଏଇଠି ଆମେ ନେବା ଫାଇ, ହେଲା, phi of px t, ହେଲା, into phi star of px t, ହେଲା, dx। ଯଦି ତୁମକୁ ଇନ୍ କେସ୍ ସପୋଜ ତୁମକୁ ଲେଖୁଛି ସେଇଠି କି ଏମିତିଆ ନ ଲେଖିକି, ହେଲା, ଫାଇ ଷ୍ଟାର ନ ଲେଖିକି ଡାଇରେକ୍ଟ ଯଦି ଲେଖୁଛି ତୁମକୁ ନା କ'ଣ ଲେଖୁଛି, ଫାଇ ଅଫ୍, ହେଲା, px କମା ଟି ର ସ୍କୋୟାର, ଯେଉଁ ଡେନ୍ସିଟି, ପ୍ରୋବାବିଲିଟି ଡେନ୍ସିଟି, ୟା ମାନେ ହେଲା ଏଇଟା, ଏଇ ଫାଇ ଇଣ୍ଟୁ ଫାଇ ଷ୍ଟାର ମାନେ ହେଲା ଫାଇର ମଡର ସ୍କୋୟାର। ପ୍ରୋବାବିଲିଟି ଡେନ୍ସିଟି କନଫ୍ୟୁଜ ହବ ନାହିଁ କେବେ, ହେଲା। ସୋ ୟାକୁ ଆମେ ସଲ୍ଭ କରିବା ସିମିଲାର ୱେରେ, ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍, ହେଲା, minus infinite to infinite px କୁ px ରହିଲା, ହେଲା, ଏଗେନ୍ ସାଇ ଷ୍ଟାର, ହେଲା, phi of pxt, pxt କୁ ରହିଲା, ସାଇ ଷ୍ଟାର ଜାଗାରେ ପୁଣି ପକେଇବା କ'ଣ? 2 ପାଇ ଏଚ୍ କ୍ରସ୍ ର ରୁଟ୍, ହେଲା, 2 pi h cross root minus infinite to infinite psi star, ହେଲା, x t e to the power I h cross x px, ହେଲା, e to the I h cross x px, ହେଲା, into dx, into dx, ହେଲା, into dx। ଏଠି dpx, dpx dx, ହେଲା। ଏଇଟା ୟାର କାମ ସରିଲା, ୟାର ଭ୍ୟାଲୁ ଆମେ ପୁଟ୍ କରିଦେଲେ ଇଣ୍ଟୁ dpx, ହେଲା। ୟାକୁ ପୁଣି ଆମେ ଜାଣିଛେ କ'ଣ ପିଲେ? ବଟ୍ ସାଏ, ହେଲା, ଏଇଠି ଯେଉଁ ସାଏ ଷ୍ଟାର ରହୁଛି, ଏଇଠି ଆମେ ସାଇରୁ ଷ୍ଟାର୍ଟ କରିବା, ହେଲା। ପ୍ରିଭିୟସ୍ ଥରେ କେମିତି କରିଥିଲେ ଆମେ? ଯଦି ସେଇଠି ଫାଇ ଷ୍ଟାର ରହୁଥିଲେ, ହେଲା, ସି ଦେଖ, ଏଇଠି ଦେଖ, ଏଇଠି ଫାଇ ଷ୍ଟାର ରହୁଥିଲା, ଆମେ ଫାଇରୁ ଷ୍ଟାର୍ଟ କରୁଥିଲେ, ହେଲା। ତ ଏକ୍ଜାକ୍ଟଲି ଏଇଠି ଆମେ ଯଦି ତୁମେ ଗୋଟେ ମାନେ ଟିପ୍ସ ମନେ ରଖିବା ପାଇଁ, ସାଇ ଷ୍ଟାର ଅଛି, ଆମେ ସାଇରୁ ଷ୍ଟାର୍ଟ କରିବା, ହେଲା। ସାଇ ଅଫ୍ ଏକ୍ସ ଟି, ହେଲା, is equal to କ'ଣ ଜାଣିଛେ ଆମେ? Root over of 2 pi h cross, 2 pi h cross minus infinite to infinite, ହେଲା, phi of pxt, phi of pxt e to the I by h cross x px, ହେଲା, x px into dpx, ହେଲା। ଏଇଠି ଫାଇ ରହୁଛି, ଏଠି dpx ରହିବ, ହେଲା, ଇଣ୍ଟିଗ୍ରାଲଟା ତୁମର, ଠିକ୍ ଅଛି। ତ ୟାକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା, ହେଲା, with respect to x dx, ହେଲା, with respect to x, sorry, with respect to x, ତ ହେଇଯିବ ଏଇଟା del phi, sorry, del psi xt with respect to del x is equal to, ହେଲା, କ'ଣ ହେଇଯିବ ପିଲା? ଏଇଟାକୁ ଏଇଟା ରହିଲା 2 ପାଇ ଏଚ୍ କ୍ରସ୍, ହେଲା, root over minus infinite to infinite, ହେଲା, ଇଏ ରହିଲା phi of pxt, କାହିଁକି ନା x ଅଛି, ଏଠି px ଅଛି, ହବନି, ହେଲା, dpx କୁ dpx ରଖିଦିଅ ଏଠି। ତ ୟାର integration e to the something, ସେଇ e to the something ରହିଲା, I h cross x px ହେଲା, ଯେଉଁଟାକି ସେଇଟା ରହିଲା, ଠିକ୍ ଅଛି। ଏବେ ତ ପୁଣି ଏଇ ଯେଉଁ ଅପର ପାର୍ଟରେ ଇଣ୍ଟିଗ୍ରେସନ୍ ହେଲେ କ'ଣ ହେଇଯିବ ପିଲା ନା x with respect to x ଅଛି, x by x କଟିଯିବ, ତ I h cross I by h cross into px ହେଲା। ତ ୟାକୁ ଆମେ ଯଦି ଲେଖିବା, that implies del psi x of t by del x is equal to 1 by 2 pi h cross root ହେଲା minus infinite to infinite ହେଲା phi px t c। ୟାକୁ ମୁଁ କନଷ୍ଟାଣ୍ଟ ଅଛି, ମୁଁ ବାହାରକୁ ନେଇ ଆସୁଛି ହେଲା, ୟାକୁ ମୁଁ କନଷ୍ଟାଣ୍ଟ ବାହାରକୁ ନେଇ ଆସୁଛି ହେଲା, I divided by h cross into px ହେଲା। ତ ଏବେ ରହିଲା I, sorry, h cross x px into dpx, okay, ଠିକ୍ ଅଛି। ତ ୟାକୁ ମୁଁ କ'ଣ କରିବି, ସରି, ପି ଏକ୍ସଟା ହେବନି, ପି ଏକ୍ସ ବାହାରିବନି ହେଲା, ପି ଏକ୍ସଟା ଏଇଠି ପି ଏକ୍ସ ହିଁ ରହିବ ହେଲା, ପି ଏକ୍ସଟା ବାହାରିବନି ହେଲା। ଫଙ୍କସନ୍ଟା ଏଠି ପି ଏକ୍ସ ଅଛି, ତ ପି ଏକ୍ସଟା ଏଇଠି ଭେରିଏବୁଲ୍, କନଷ୍ଟାଣ୍ଟ ନୁହଁ, ତ ପି ଏକ୍ସଟା ବାହାରିବନି, I H cross ବାହାରିବ। ତ I H cross ମୁଁ ଏପଟେ ଯଦି ନେଇ ଆସୁଛି, ତାହେଲେ କ'ଣ ହେଇଯିବ ପିଲା? H cross divided by I ହେଲା, h cross divided by del psi x t upon del x is equal to ହେଲା ଏଠି 1 by 2 pi h cross root, ଏଇଠି ଇକ୍ୱେସନ୍ 1 ଦେଇ ଦେଇଥାଅ ୟାକୁ ହେଲା, ର ରୁଟ୍ ସି ର ରୁଟ୍ again କ'ଣ ରହିଲା ବାକି ପିଲେ? Minus infinite to infinite phi of pxt ହେଲା, ଏଠି px ପଳେଇ ଆସିଲା, px phi of pxt, sorry, e to the power I by h cross xpx dpx ହେଲା, equation 2 again. So now px is equal to ଆମେ କ'ଣ ଦେଖିଥିଲେ? Minus infinite to infinite ହେଲା px 1 by 2 pi h cross root ହେଲା minus infinite to infinite ହେଲା psi star xt ହେଲା e to the minus, sorry, e to the I h cross x px into phi of pxt। ଏଇଟା ଦେଖିଥିଲେ। ୟାକୁ ଆମେ ଯଦି ରିଆରେଞ୍ଜ କରିକି ଲେଖିବା ହେଲା, ମାନେ ଇକ୍ୱେସନ୍ ୱାନ୍ରେ ଯଦି ଇକ୍ୱେସନ୍ ଟୁ ରିଆରେଞ୍ଜ କରି ଲେଖିବା, ତାପରେ ଆମେ କ'ଣ ଲେଖିପାରିବା? Minus infinite to infinite psi star, sorry, x of t ହେଲା। ତ ୟାକୁ ଆମେ ଭିତରକୁ ନେଇଯିବା, 1 by 2 pi h cross root again minus infinite to infinite px phi of pxt e to the power I by h cross xpx into dpx ହେଲା। ୟାକୁ ଆମେ ରିଆରେଞ୍ଜ କରିକି ଯଦି ଲେଖୁଛେ, ଏମିତିଆ ଲେଖିବା dx ହେଲା। This is nothing but your h cross by I del psi by del x ହେଲା। ତ ଏଇଠି ଆମେ ପୁଟ୍ କରିଦେଉଛେ ଯଦି using equation 2, so we find px is equal to minus infinite to infinite psi star xt, ୟାର ଭ୍ୟାଲୁ ହେଇଗଲା h cross upon I del psi by del x ହେଲା, del x px ହେଲା। ଏଇ x ଉପରେ ଟିକେ ଯିବନି, କେତେବେଳେ ମାନେ ସ୍ମଲ୍ କେତେବେଳେ କ୍ୟାପିଟାଲ ହେଇଗଲେ ସେଇଟା ଯିବନି, ଠିକ୍ ଅଛି। ତ ୟାକୁ ଆମେ ଲେଖିପାରିବା କ'ଣ ପିଲା? ମାଇନସ୍ ଇନଫାନାଇଟ୍ ଟୁ ଇନଫାନାଇଟ୍ ହେଲା, ୟାକୁ psi star X of t h cross by I, ହେଲା, ଲେଖିବା del by del x of psi of xt dx। See, ୟାକୁ ଏଗେନ୍ ଲେଖିବା, ଆଉ ଥରେ ଲେଖିଦେଉଛି ମୁଁ, h cross by I del by del x, ହେଲା, ଫଙ୍କସନ୍ ହେଇଗଲା, ହେଲା। F of x suppose psi xt psi star xt psi star xt dx, ହେଲା। ତ ୟାକୁ ଆମେ କେମିତି ଲେଖିବା ପିଲେ? Function psi psi star dx ମାନେ ସେ ଫଙ୍କସନ୍ର ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ। ତ ଫଙ୍କସନ୍ ଏଠି କେତେ? H cross by I del by del x ର ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ, ହେଲା। ତ ଏଇଟା ହେଇଗଲା ତୁମର that implies ଏତିକି। ଏହିପରି ଭାବରେ ଆମେ ତୁମର କ'ଣ କରିବ, ଏନର୍ଜିର ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ କାଢ଼ିପାରିବ ର, ହେଲା। ଆଉ କ'ଣ କରିବ ତୁମେ? କାଇନେଟିକ୍ ଏନର୍ଜିର ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏକ୍ସପେକ୍ଟେସନ୍ ଭ୍ୟାଲ୍ୟୁ ଆମେ କାଢ଼ିପାରିବା, ହେଲା। ତ ଫିଲହାଲ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଅପରେଟର ପଢ଼ିବା, ହେଲା। Thank you.